ବାହାଘରଟା କାଳେ ନୂଆ ନୂଆ ଭାରି ଚୁଇଙ୍ଗମ ଲାଗେ, ତାପରେ ମିଠା ପଳାଏ, ଖାଲି ଚୁବୁଥା ବସି। ସତ ନା ମିଛ?
ଟିକେ ଟିକେ ପଳାଏ। ମିଠା କାହିଁ ପଳେଇବ?
ହଁ, ସେମିତି ଟିକେ ଟିକେ ଆଉ।
କଞ୍ଚା କଲରା ଚୋବେଇଲା ଭଳିଆ ଲାଗେ।
ସତ ସତ। ନା, ସବୁବେଳେ ମିଠା।
ଆରେ ନାହିଁ ନାହିଁ।
ଆଉ ବାହା ହୁଅନ୍ତି ନୂଆ ନୂଆ ଭାରି ଭଲ ଲାଗେ, ତାପରେ କାଳେ ଚୁଇଙ୍ଗମ ଭଳିଆ ମିଠାସ ପଳାଏ।
ସତ।
ସତ ନା ମିଛ? ଭାଇ କହୁଛି ବାହାଘରଟା ନୂଆ ନୂଆ ଲାଗେ ଭାରି ଭଲ, ତାପରେ ଜୀବନଟା କଲ ଭଲ ନା କ'ଣ?
ସେକେଣ୍ଡ ବର୍ଷଟା ଚୋବଉଥିବ କିନ୍ତୁ ଫୋପାଡ଼ି ପାରିବନି, ଭାରି କଷ୍ଟ ସିଏ ତାଠୁ।
ପୁରୁଷମାନଙ୍କ କଥା ଶୁଣି ଗୋଟେ କଥା ହେଇଗଲା ସ୍ପଷ୍ଟ, ବାହାଘରଟା ପୁରା ଚୁଇଙ୍ଗମ ଭଳିଆ, ବର୍ଷେ ପରେ ନ ଫୋପାଡ଼ିକି ପୁରୁଷ ମନ କଷ୍ଟ।
ଭାରି କଷ୍ଟ।
ସୁଖରେ ବିତିବ ସଂସାର, ସ୍ୱାମୀ ହେବେ ନାହିଁ ଛାଟିପିଟି, ଯୋଉ ଘରେ ସ୍ତ୍ରୀଙ୍କର ରାଗ 5 ମିନିଟର ଭ୍ୟାଲିଡିଟି। ସ୍ତ୍ରୀମାନଙ୍କ ଜୀବନରେ ସବୁବେଳେ ପୁରି ଉଠିବ ହସ, ଯଦି କଥା ମାନି ସ୍ୱାମୀ ହେବ ଉଠ ବସ। ବାହାଘର କେବେ ନୁହେଁ ଚୁଇଙ୍ଗମ, ସ୍ୱାମୀ ସ୍ତ୍ରୀ ଖୁସିରେ ରହନ୍ତି ଯଦି ସକାଳ ସନ୍ଧ୍ୟା ଦୁଇ ଓଳି I love you କହନ୍ତି। ଭଲ ପାଇବାର ପାର ଆଗକୁ ଚଢ଼ିବ, ଡେଲି ଉଠି କହିବେ I love you, ଦେଖିବେ ଭଲ ପାଇବା ଆହୁରି ବଢ଼ିବ।
I love you.
I love you.
I love you.
I love you.
I I love you too.
I love you.
I love you.
I love you too.
ମୁଁ ଦି ଜଣଙ୍କୁ ବହୁତ ଭଲ ପାଏ।
ବାସ୍। ତେବେ ସ୍ୱାମୀ ସ୍ତ୍ରୀ ସମ୍ପର୍କ କେବେ ହେବ ନାହିଁ ପଣ୍ଡ, କାରଣ ଛୁଆ ହେଉଛି ସମ୍ପର୍କର ମେରୁଦଣ୍ଡ। ତେବେ ଆଜି ଏତେ ଦିନ ପରେ ଜେଜେ ମା ଆଈକୁ କହିଲେ I love you, ସମସ୍ତେ ଖୁସି ହେଇଗଲେ ଦେଖି ନାତୁଣୀ ରହିଛି ସାକ୍ଷୀ। ଯେବେ ଯେବେ ଘରେ ସ୍ୱାମୀ ସ୍ତ୍ରୀକୁ I love you କହିବାରେ କରିବ କୁଣ୍ଠା ବୋଧ, ଝାଡ଼ୁ ବେଲଣା ୟୁଜ୍ କରିବାକୁ ଅନୁରୋଧ।